ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତର ଜଣେ କଂଗ୍ରେସ କର୍ମୀ।
ଆଜ୍ଞା, ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଶାସନକୁ ଆସିବ ବୋଲି ଚେଷ୍ଟା ଚଲେଇଲା, ବର୍ତ୍ତମାନ ସାତପଡ଼ା ପୂର୍ବରୁ ବେବି ଭାଇ ଥିଲେ ବିଧାୟକ, ତାପରେ ଉପାସନା ମହାପାତ୍ର ଏବଂ ଆମର ଯିଏ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ବର୍ଷେ ଭିତରେ ଚିଲିକା ସେତୁ କରିବୁ କହିକି ଆଜି ପର୍ଯ୍ୟନ୍ତ ଭେଳିକି ପାଲଟିଗଲା। ଏବେ ବି ସେମାନେ ନିଜେ ଡଙ୍ଗାରେ ଯାଉଛନ୍ତି, 16 ମାସ ହେଲା ତାର ବିକାଶ ନାହିଁ। ତା ବାଦ ଆପଣ ଦେଖନ୍ତୁ ବ୍ରହ୍ମଗିରିର ବିକାଶ କ'ଣ ହେଇଛି?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ବ୍ରହ୍ମଗିରି କୃଷ୍ଣପ୍ରସାଦ ସଦର ସମସ୍ତ ଜନସାଧାରଣ, ଗୁରୁଜନ, ମା, ମାଉସୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ନବବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆଉ ଯେଉଁ 2024ରେ ଯେଉଁ ବିଧାୟିକା ମ୍ୟାମ୍ ଓ ସାଂସଦ ପ୍ରାର୍ଥୀ ଯେଉଁମାନେ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି। କିନ୍ତୁ ଦୁର୍ଭାଗ୍ୟଜନକ ପରିସ୍ଥିତି, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ସଦରରେ ଦୀର୍ଘ 19 ମାସ ହେଲା ଯେଉଁ ସରକାର, ବିଜେପି ସରକାର ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆସିଛନ୍ତି ଏବଂ ସାଂସଦ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ପ୍ରତିଶ୍ରୁତିର କୌଣସି ପ୍ରକାର ସଫଳ ଦେଖାଯାଏ ନାହିଁ। ପ୍ରତି ଗାଁରେ କେବଳ ହିଂସା, ନଫରତ ଏହି ପ୍ରକାର ଚାଲିଛି। ମ୍ୟାକ୍ସିମମ୍ ଲୋକମାନଙ୍କୁ ପଚାରିଯାଏ ତ କେତେ ଲୋକଙ୍କୁ ଖାଲି ଜିଦ୍ରେ ଅନ୍ୟମାନଙ୍କୁ ଟ୍ରାନ୍ସଫର୍ କରାଯାଉଛି। ଚିଲିକାକୁ ନେଇକି, ଚିଲିକା ଯେଉଁ କୃଷ୍ଣପ୍ରସାଦ ବ୍ରହ୍ମଗିରିର ଅଧା ଲୋକମାନଙ୍କ ଜୀବିକା, ଚିଲିକାର ଜୀବିକାକୁ ନେଇକି ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେ ଲୋକମାନଙ୍କ ଜୀବିକାକୁ ନେଇ ଖେଳବାଡ଼ କରୁଛନ୍ତି। ଆଉ ଯେଉଁ ପ୍ରତିନିଧିମାନେ ତାଙ୍କ ସହିତ ମିଶୁନାହାନ୍ତି, ତାଙ୍କ ତହସିଲଦାର ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ତାଙ୍କ ଚିଲିକା ଘେରୁ କାଟିକି ଉଚ୍ଛେଦ କରୁଛନ୍ତି, ଯାହାକି ଏହା ଚିଲିକା ନାଁରେ ଗୋଟେ ଦୁର୍ନୀତି ଚାଲୁଛି ବ୍ରହ୍ମଗିରି କୃଷ୍ଣପ୍ରସାଦରେ। ଆମେ ସମଗ୍ର ବ୍ରହ୍ମଗିରିବାସୀ କୃଷ୍ଣପ୍ରସାଦ ଏହାକୁ ଘୃଣା କରୁଛୁ, ଏ ନିନ୍ଦା କରୁଛୁ। ଏ ଚିଲିକା ପଲିସି ନେଇକି ଯେଉଁ ରାଜନୀତିକ କାୟା ବିସ୍ତାର କରୁଛନ୍ତି, ଏହା ବହୁତ ଘୃଣ ରାଜନୀତି। ନେକ୍ସଟ, ଯେଉଁ ରାଜନୀତି କଥା, ଯେଉଁ ବ୍ରିଜ୍ କଥା କହିଥିଲେ, ସାତପଡ଼ା ଓ ଜହ୍ନିକୁଦା, ବ୍ରହ୍ମଗିରି ବୁଝାଏ ସାତପଡ଼ା ଓ ଜହ୍ନିକୁଦାକୁ ନେଇକି। ଯେଉଁ ସରକାର ଆସି ପ୍ରତିଶ୍ରୁତି ଦେବା ପାଇଁ ଚାହିଁଥିଲେ, ଆମେ ଡବଲ ଇଞ୍ଜିନ୍ ଆସିଲା ପରେ ଆମେ ବ୍ରିଜ୍ ନିଶ୍ଚିତ କରିବୁ, କିନ୍ତୁ ଦୀର୍ଘ 19 ମାସ ହେଲା କେବଳ ହିଁ ଚାଲିଛି ଚର୍ଚ୍ଚାରେ ଚର୍ଚ୍ଚାରେ। ବିଗତ ଦିନରେ କିଛି ଭାଷଣବାଜି ହେଇଥିଲା, ଆମ MP ମହୋଦୟ କହିଥିଲେ ଯାହାକି ଗୋଟେ ଛୁଆକୁ ଜନ୍ମ ନେବାକୁ ହେଲେ ତା ମା ପେଟରେ 10 ମାସ ରହିବାକୁ ପଡ଼ିବ, କିନ୍ତୁ ଏ ପ୍ରକାର କହିନଥିଲେ, ଏ ପ୍ରକାର ପ୍ରତିଶ୍ରୁତି ଦେଇନଥିଲେ ଆପଣ ଯେତେବେଳେ ଭୋଟ ନେଉଥିଲେ ଲୋକମାନଠୁ। କିନ୍ତୁ ମୁଁ ଆଜି ସମଗ୍ର ବ୍ରହ୍ମଗିରି କୃଷ୍ଣପ୍ରସାଦ ଏବଂ ସଦର ଭାଇମାନଙ୍କୁ ଆପଣ ଅନୁରୋଧ କରୁଛି, ଆପଣ 19 ମାସ ଭିତରେ କ'ଣ କରିଛନ୍ତି? ପୂର୍ବତନ ସରକାର ଯାହା ହେଇଥିଲା ତାକୁ ଖାଲି କେବଳ ହିଁ ଆପଣ ଫଳକ ହିଁ ଉନ୍ମୋଚନ କରୁଛି। ଆପଣ କୌଣସି ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ସାଧାରଣତଃ କୃଷ୍ଣପ୍ରସାଦବାସୀଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ବସ୍ ଦେଇପାରୁନାହାନ୍ତି 19 ମାସର ଲୋକମାନେ। ଆପଣଙ୍କୁ ସୋସିଆଲ ମିଡ଼ିଆ ମୁଁ ମଧ୍ୟ ସହିତ ରିକ୍ୱେଷ୍ଟ କରୁଛି, ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି କେବଳ ଆମ ଏରିଆ ଡେଭଲପମେଣ୍ଟ ପାଇଁ, ମୋ ପାଇଁ ନା ଆଜ୍ଞା। ମୁଁ ଏ ସମାଜରେ ଯେତେ ଦିନ ଥାଏ, ମୁଁ ବ୍ରହ୍ମଗିରି କୃଷ୍ଣପ୍ରସାଦ ମାଟି ଉନ୍ନତି କରିବା ପାଇଁ ଚାହୁଁଛି, ଆଉ ସମଗ୍ର ବ୍ରହ୍ମଗିରି କିନ୍ତୁ ଉନ୍ନତି ହେବ ସେହା ହିଁ ଚାହୁଁଛି। ମୁଁ ପର୍ସନାଲି କେବେ ଚାହେଁ ନାହିଁ।